ତେବେ ବିଜୁଳି ତାରରେ ଝୁଲି ଯୁବକ କରୁଛନ୍ତି ହଙ୍ଗାମା, ପୁଲିସ ହେଲା ନାକେଦମ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କେରଳରେ ଜଣେ ବ୍ୟକ୍ତି ବିଦ୍ୟୁତ୍ ତାର ଉପରେ ଚଢ଼ି ଘଣ୍ଟା ଘଣ୍ଟା ଧରି ହାଇ ଭୋଲ୍ଟେଜ୍ ଡ୍ରାମା କରିଥିଲେ। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା, ଯାହାକି ଭାଇରାଲ ହୋଇଯାଇଛି। ଭିଡ଼ିଓରେ ଜଣେ ଯୁବକ କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ ସେ ବିଦ୍ୟୁତ୍ ତାରରେ ଝୁଲି ଝୁଲି ଆଗକୁ ପଛକୁ ହେଉଥିବା ଦେଖିବାକୁ ମିଳୁଛି। ତେବେ ଯୁବକଙ୍କ ଏଭଳି ବିପଦପୂର୍ଣ୍ଣ କାମକୁ ଦେଖି ସ୍ଥାନୀୟ ଲୋକେ ପୁଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ବିଦ୍ୟୁତ୍ ତାରରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଯୁବକ ଜଣକ ଘଟଣାସ୍ଥଳରେ ଥିବା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ନାକେଦମ କରି ରଖିଦେଇଥିଲା। ପୁଲିସ ଯୁବକକୁ ତଳକୁ ଓହ୍ଲାଇ ଯିବାକୁ ବହୁତ ଅନୁରୋଧ କରିଥିଲା, କିନ୍ତୁ ଯୁବକ ଜଣକ କାହାରି କଥା କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲା। ଶେଷରେ ପୁଲିସ ଆଉ କିଛି ଉପାୟ ନ ପାଇ ସେ ବିଦ୍ୟୁତ୍ ତାରକୁ ଜୋର ଜୋର ହଲାଇ ଯୁବକକୁ ତଳକୁ ଖସାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଯୁବକ ଜଣକ ବିଦ୍ୟୁତ୍ ତାରରେ ହାତ ଓ ଗୋଡ଼ ଛନ୍ଦି ସେମିତି ଝୁଲି ରହିଥିଲେ। ବହୁ ଚେଷ୍ଟା ପରେ ପୋଲିସ ଯୁବକକୁ ସୁରକ୍ଷିତ ଭାବେ ବିଦ୍ୟୁତ୍ ତାରରୁ ଉଦ୍ଧାର କରିଥିଲା। ତେବେ ଯୁବକ ଜଣକ ଏପରି କାହିଁକି କରିଥିଲେ, ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିଲା।